ପରିଚୟ ଦିଅନ୍ତୁ।
ମୋ ନାଁ ଶ୍ରେୟାଶ୍ରୀ ପ୍ରଧାନ। ମୁଁ କ୍ଲାସ୍ 8ରେ ପଢ଼େ।
ଆଜି ଯେଉଁ ଯିବା ପାଇଁ ବାହାରିଛନ୍ତି, କେତେ ପ୍ରସ୍ତୁତି ଅଛନ୍ତି?
ହଁ, ପ୍ରସ୍ତୁତି ତ ବହୁତ ଅଛୁ।
ପରିଶ୍ରମ କ'ଣ କେମିତି କରୁଛନ୍ତି?
ବହୁତ ପରିଶ୍ରମ କରିଛୁ। ସକାଳୁ ରାତି 4ଟାରୁ ଉଠିକି ଆସି ପରିଶ୍ରମ କରୁଛୁ।
ଆପଣ ଗଲେ ସକ୍ସେସ୍ ହେବେ ବୋଲି ଭାବୁଛନ୍ତି?
ହଁ।
ଦେଇ ଆଉ ମ୍ୟୁନିସିପାଲିଟିର ୱାର୍ଡ଼ ମେମ୍ବର, କାଉନସିଲର। ଆଉ ମୁଁ ପିଲାମାନଙ୍କ ପାଇଁ ଉତ୍ସାହିତ ଦେବାକୁ ଆସିଛି। ଆପଣ ଉନ୍ନତି କରନ୍ତୁ, ଆମ ଓଡ଼ିଶାର ଗୌରବ ରଖନ୍ତୁ ଆଉ ଭଲ ନାଁ କମେଇ ଆସନ୍ତୁ। ଆଉ ଆମ ଅନୁଗୁଳ ମାଟି ଯେମିତି ଆହୁରି ଉନ୍ନତି ହେଉ, ଆଗକୁ ଆହୁରି ନାଁ ରଖନ୍ତୁ, ଏତିକି କହି ମୁଁ ଧନ୍ୟବାଦ ଦେଉଛି।
ପରିଚୟ।
ମୋ ନାଁ ଦୁଷ୍ମନ୍ତ କୁମାର ନାଥ, ଓଡ଼ିଶା ସ୍କୋଏ ଆସୋସିଏସନର ଜଏଣ୍ଟ ସେକ୍ରେଟାରୀ। ତ ଆମର ବର୍ତ୍ତମାନ ସ୍କୋଏ ଫେଡେରେସନ୍ ଅଫ୍ ଇଣ୍ଡିଆ ମାଧ୍ୟମରେ 23ତମ ଜାତୀୟ ସ୍ତରୀୟ ମାର୍ଶାଲ ଆର୍ଟ ଚାମ୍ପିଅନସିପ୍ ଜମ୍ମୁ ଆଉ କାଶ୍ମୀରରେ ହେବାକୁ ଯାଉଅଛି। ଏଥିରେ ଆମର ଓଡ଼ିଶାର ପ୍ରାୟତଃ 40 ଜଣ ବାଳକ ଓ ବାଳିକା ବି ଅଂଶଗ୍ରହଣ କରିବେ। ସେଥିମଧ୍ୟରୁ ଆମ ଅନୁଗୁଳ ଜିଲ୍ଲାରୁ ଗୋଟିଏ ବାଳକ ବାଳିକା ଆଉ ତିନି ଜଣ ବାଳକ ଅଂଶଗ୍ରହଣ କରିବେ। ତ ଯେତିକି ପିଲା ପ୍ରାକ୍ଟିସ୍ କରିଛନ୍ତି, ମୋର ଯେତିକି ଆଶା, ନିଶ୍ଚିନ୍ତ ଭାବରେ ପଦକ ହାସଲ କରିବେ। ଏହାର ଅନ୍ତର୍ଜାତୀୟ ନେପାଳରେ ଅଛି। ସେଠି ଯଦି ଆମର ପଦକ ହାସଲ କଲେ, ନିଶ୍ଚୟ ମୋ ପାଇଁ ବହୁତ ଗୁଡ଼ିଏ ସାଫଲ୍ୟମଣ୍ଡିତ ହେବ। ଆଉ ବହୁତ ବଡ଼ କଥା ହେଲା, ଏଇଠି ଯେଉଁ ଆମର ଏଇ ମାଟିରେ କେତେ ଦିନ ବର୍ଷେ ଭିତରେ କ୍ଲାସ୍ ଯେଉଁ ଚାଲିଛି, ଏଠି ବହୁତ ଭଲ ପିଲା ରେଜଲ୍ଟ କରିଛନ୍ତି କରୋନା ଭିତରେ ମଧ୍ୟ। ତଥାପି ଆଗକୁ ମୋର ଆଶା କରୁଛି, ନିଶ୍ଚୟ ପିଲା ପଦକ ହାସଲ କରିବେ।
ଆଚ୍ଛା, ଓଡ଼ିଶାରୁ ଆପଣ ପିଲାମାନଙ୍କୁ ନେଇକରି କେତେ ଜଣ ସବୁ ଯିବେ ଗାର୍ଡ଼ିଆନ୍ ହିସାବରେ ଆପଣ?
ଗାର୍ଡ଼ିଆନ୍ ତ ଯିବେନି, ସେଟା ଆମର ଅଫିସିଆଲି ମାଧ୍ୟମରେ ତା ଦାୟିତ୍ୱ ନେବେ ଆସୋସିଏସନ୍, ଓଡ଼ିଶା ଯେଉଁ ଆସୋସିଏସନ୍, ସେ ତାଙ୍କର ପିଲାଙ୍କର ଦାୟିତ୍ୱ ଆମେ ସମସ୍ତ ନେବୁ। ସେମାନେ ଆମର ଅଫିସିଆଲି ମାଧ୍ୟମରେ ଯିବେ। ଗାର୍ଡ଼ିଆନ୍ ଆମେ ସେଥିରେ ପିଲା ଯାଆନ୍ତିନି, କେବଳ ପିଲା ହିଁ ଯାଆନ୍ତି, ପ୍ଲେୟାର ଯାଆନ୍ତି।
ଆଜ୍ଞା।
ନମ୍ବର 20ର ବାସିନ୍ଦା। ପ୍ରତ୍ୟେକ ଦିନ 7ଟା 10ଟାରୁ ଆସିବେ, ମୁଁ ଦେଖେ ପିଲାମାନଙ୍କୁ ସକାଳୁ ସନ୍ଧ୍ୟା ସବୁବେଳେ ପ୍ରାକ୍ଟିସ୍ କରନ୍ତି। ମୋର ତାଙ୍କ ଉପରେ ଏତେ ଆଶୀର୍ବାଦ ରହୁ, ସେ ପିଲାମାନେ ଉନ୍ନତି କରନ୍ତୁ, ସକ୍ସେସଫୁଲ୍ ହୁଅନ୍ତୁ, ଏଇଟା ମୋର ଆଶା।